ସୋ ଫାଇନାଲି OSSSC ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ। ଯାହା ବି ଆମେ ଡିସ୍କସନ୍ କରିଥିଲେ ବିଗତ ଦିନରେ, ପାଖାପାଖି 2-3 ଦିନ ହେଲା ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣଙ୍କୁ କହିଥିଲି କି ଯେଉଁ OSSSCର ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ପରେ ସେ କିଛି ହିଣ୍ଟ ଦେଇଥିଲେ ଯେ ଆମେ କନସିଡ଼ର କରୁଛୁ, କରିବାକୁ ଯାଉଛୁ, ଯେହେତୁ OSSSCର ଆକାଉଣ୍ଟାଣ୍ଟର ମେନ୍ ଏକ୍ଜାମ୍ ଡେଟ୍ ଆଉ OSSSCର PO skill test ଦୁଇଟା ଯାକ ଗୋଟେ ଦିନରେ ରହୁଛି, ମାନେ 6/10/2023ରେ ହେବାକୁ ଯାଉଛି। ତ ଆମେ କନସିଡ଼ର କରୁଛୁ, ପିଲାମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ଆମେ ଶୁଣୁଛୁ। ସୋ ପିଲାମାନେ, ପିଲାମାନଙ୍କର ସୁଇଟେବିଲିଟିକି ଆଖି ନଜରରେ ରଖିକି ସେମାନେ କିଛି ଡିସିସନ୍ ନେଇଛନ୍ତି ଆଉ ଆଜି ପବ୍ଲିଶ ମଧ୍ୟ କରିଛନ୍ତି। ତ ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କର ଯାହା ବି ସ୍କିଲ୍ ଟେଷ୍ଟର ରହିଛି ପ୍ରୋଗ୍ରାମ୍, ଆପଣ 7 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଆପଣଙ୍କର ଏଇ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ କରିକି ଆପଣ OSSSC ୱେବସାଇଟ୍ରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ଏବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିନାହିଁ ଆଉ ବହୁତ ପିଲା ଲଗ୍ଇନ୍ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, ଯେଉଁଥିରେ କି ଏରର୍ ଆସୁଛି ଆଉ ଖୋଲୁ ବି ନାହିଁ, କାହିଁକିନା ସର୍ଭର ଡାଉନ୍ ଅଛି। ଯେହେତୁ ଆପଣଙ୍କର ଅଲରେଡ଼ି ଆଉ ଦୁଇଟା ଫର୍ମ ଫିଲ୍ଅପ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଲାବୋରେଟୋରୀ ଟେକ୍ନିସିଆନ୍ ଆଉ ରେଡ଼ିଓଗ୍ରାଫର। ସେଥିପାଇଁ ଜାଣିଛନ୍ତି OSSSC ୱେବସାଇଟ୍ର ଯେଉଁ ଥାଏ ଲେବୁଲ୍, ସେଟା ପୁରା କମ୍, ତେଣୁକରି ସେ କ୍ରାସ୍ ହେଇଯାଉଛି କିମ୍ବା ସର୍ଭର ଡାଉନ୍ ହେଇଯାଉଛି। ଓକେ, ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯାହା ହେଲେ ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ବେଳକୁ ଆପଣଙ୍କୁ ଟାଇମ୍ ସଫିସିଏଣ୍ଟ ଦିଆଯିବ, ତ ସେତେବେଳେ ଆପଣ ଏତେଟା ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଓକେ, ତ ଦେଖନ୍ତୁ, ଆପଣଙ୍କର ଅପଡ଼େଟ୍ ଯାହା ଅଛି ଦେଖିନେବା। The shortlisted candidate for CRE 2023 who are having another exam on 6th October 2023। ତାମାନେ ଯେଉଁମାନେ ସର୍ଟଲିଷ୍ଟ ହେଇଛନ୍ତି ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023 PO ଆଉ ଆପଣଙ୍କର ଜେର ସ୍କିଲ୍ ଟେଷ୍ଟ ପାଇଁ, ସେମାନଙ୍କର ଯାହାର ବି ଏକ୍ଜାମ୍ ଅଛି 6 ଅକ୍ଟୋବରରେ ଆନାଦର ଏକ୍ଜାମ୍, ତାମାନେ OSSSର ମେନ୍ ଏକ୍ଜାମ୍ ଅଛି, ସେମାନେ ଆପ୍ଲାଏ କରିପାରିବେ 25/9/2023 ପୂର୍ବରୁ। ଓକେ, ଥ୍ରୁ ମେଲ୍ ଆପଣ ମେଲ୍ କରିବେ OSSSCକୁ 25/9/2023। ଆଜି ଅଲରେଡ଼ି ଆପଣଙ୍କର 22 ତାରିଖ ହେଇଗଲାଣି, ଆଉ ମାତ୍ର 2 ଦିନରୁ 3 ଦିନ ଟାଇମ୍ ଅଛି। ତ ନିହାତି ଭାବେ ଆପଣ ଯେଉଁମାନଙ୍କର OSSSର ମେନ୍ ଏକ୍ଜାମ୍ ଅଛି, ସେମାନେ ମେଲ୍ କରିବେ OSSSକୁ ୱିଥ୍ ଏଭିଡେନ୍ସ। ସେ ମଧ୍ୟ ଏଭିଡେନ୍ସ କହିଛନ୍ତି। ଦେଖନ୍ତୁ, ଆପଣଙ୍କର ଏଭିଡେନ୍ସ କ'ଣ ନା CRE 2023 roll number ଦେବେ, ଆପଣଙ୍କର PO ଆଉ ସ୍କିଲ୍ ଟେଷ୍ଟର ଯେଉଁ ଆପଣଙ୍କର ରୋଲ୍ ନମ୍ବର ଅଛି, ସେଇଟାକୁ ମେନସନ୍ କରିବେ। ତାପରେ ଆପଣଙ୍କର କ'ଣ ଏଭିଡେନ୍ସ ମଧ୍ୟ କିଛି ଦେବେ, like admit card, date, venue, timing, ସବୁ ଜିନିଷ ଆପଣ ଏଭିଡେନ୍ସ ଦେବେ। ତାମାନେ ଏଇ ଯେଉଁ OSSC main ଏକ୍ଜାମ୍ର ଏଭିଡେନ୍ସ ଆପଣଙ୍କୁ ଦେବାକୁ ପଡ଼ିବ ଥ୍ରୁ ମେଲ୍। କାହାକୁ ନା OSSSକି ଦେବାକୁ ପଡ଼ିବ। ଓକେ, ତ ସେମାନଙ୍କୁ କ'ଣ କରାଯିବ ନା of such other exam for consideration of allocation of suitable test venue। ତାମାନେ ଆପଣଙ୍କର ଯେହେତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ, OSSC main ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ରେ ଲେଖାଥିବ ଭେନ୍ୟୁ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିଛି, କେଉଁ ସେଣ୍ଟରରେ ପଡ଼ିଛି, ତ ସେଇ ଅନୁସାରେ ସେମାନେ ଆପଣମାନଙ୍କୁ ସୁଇଟେବୁଲ୍ ଟେଷ୍ଟ ଭେନ୍ୟୁ ପ୍ରୋଭାଇଡ଼ କରିଦେବେ, ଯେଉଁଦ୍ୱାରା କି ଆପଣ OSSSର ଏକ୍ଜାମ୍ ଦେଇପାରିବେ ଆଉ OSSSର ମଧ୍ୟ ଏକ୍ଜାମ୍ ଦେଇପାରିବେ ଗୋଟିଏ ଦିନରେ। ଓକେ, ତ ଏଇଥିରୁ ଏଇଆ ଜଣାପଡ଼ୁଛି, ଆଉ କିଛି ବି ନ୍ୟୁଜ୍ ଆସିନି। ତ ଏଇଟା ଆପଣଙ୍କ ପାଇଁ ଏବେର ଲାଟେଷ୍ଟ ନ୍ୟୁଜ୍। ଯେଉଁମାନଙ୍କର OSSC main exam ଅଛି ଆଉ ଯେଉଁମାନଙ୍କର OSSSର ସ୍କିଲ୍ ଟେଷ୍ଟ ଅଛି 6 ଅକ୍ଟୋବରରେ, ସେଇ ପିଲା 25/9/2023 ସୁଦ୍ଧା ମେଲ୍ କରିବେ OSSSକୁ। ମୁଁ ଦେଇଦେଉଛି ଏଇଠି ଆପଣଙ୍କୁ ସାଇଡ଼୍ରେ ମେଲ୍ ID ଦେଇଦେଉଛି। ଆପଣ ମେଲ୍ କରିକି ଆପଣଙ୍କର ଯାହା ବି ଅବଜେକ୍ସନ୍ ଅଛି, ମାନେ ଆଡ଼ମିଟ୍ କାର୍ଡ଼ ଦେଇଦେବେ, ରୋଲ୍ ନମ୍ବର ଆପଣଙ୍କର CRE ଯେଉଁଟା ସ୍କିଲ୍ ଟେଷ୍ଟର ଆପଣଙ୍କର ରୋଲ୍ ନମ୍ବର, ମାନେ PEOର ଯେଉଁ ରୋଲ୍ ନମ୍ବର ଅଛି, ଆପଣ ଯେଉଁ ରୋଲ୍ ନମ୍ବରକୁ ମାରିକି ଆପଣଙ୍କର ମାର୍କ ଦେଖୁଛନ୍ତି, ସେଇଟା ଦେଇଦେବେ, ସୋ that ସେମାନେ ଟେଷ୍ଟ ଭେନ୍ୟୁକୁ ଆପଣଙ୍କର ଚେଞ୍ଜ କରିପାରିବେ ଆଉ ଆପଣଙ୍କୁ ସୁଇଟେବୁଲ୍ କରିପାରିବେ ସେଦିନ। ଓକେ, ଇଏ ଥିଲା ଆପଣଙ୍କର ଟୋଟାଲ୍ ଭିଡ଼ିଓ। ପିଲାମାନେ, ଯଦି କିଛି ଆଉ ଡାଉଟ୍ ରହିଯାଇଥିବ, ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ମୁଁ ସବୁବେଳେ ଆପଣଙ୍କ ପାଇଁ ଅଛି। ନିହାତି ଭାବେ ଆପଣଙ୍କୁ ଅଲରେଡ଼ି ପୂର୍ବରୁ ମୁଁ କହିଥିଲି, 3 ଦିନ ପୂର୍ବରୁ ବହୁତ ପିଲା ମଧ୍ୟ କମେଣ୍ଟ କରିଥିଲେ କି କାହିଁକି ଆପଣ ଏମିତି ମିଛ ପ୍ରଚାର କରୁଛନ୍ତି, ଆଡ଼ୁ ସାଡ଼ୁ ଏମିତି କହିଥିଲେ। ଦେଖନ୍ତୁ, କିଛି ଏଭିଡେନ୍ସ ନଥିଲେ, ମୁଁ ଯଦି ପକ୍କା ସିଓର ନ ହେଇଥାନ୍ତି, କେବେ ବି ଆପଣଙ୍କୁ ଇନଫର୍ମେସନ୍, ମିସ୍ ଇନଫର୍ମେସନ୍ ମୁଁ ଦେବିନି। ଓକେ, ଇନଫର୍ମେସନ୍ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସବୁ କରିପକାଇବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।